ପୋଲିସ ସ୍ୱାମୀ ପାଇଯାଇଛୁ ନା, ଦଲତ ଗଦିରେ ଶୋଇ ଅଳସ ଭାଙ୍ଗୁଥିବୁ। ମୋ କଥା ଆଉ କଣ ତୁମର ମନେ ପଡୁଛି?
ଦେଖ, ତମ ବିନା ମତେ ଜମା ବି ଭଲ ଲାଗୁନି। କହିଲ, ଆମ ମ୍ୟାରେଜଟା କେବେ?
ଆରେ ବାବା, ଏତେ ବ୍ୟସ୍ତ ହେଲେ କଣ ଚଳିବ? ତା ଛଡା ମୁଁ ତ ଆସି ତୁମ ପାଖରେ ମନ ଖୁସି କରି ଯାଉଛି ନା।
ମୁଁ ଏମିତି ଟେମ୍ପୋରାରୀ ହବାକୁ ଜମା ଚାହେଁନି। ଏଇ, ମତେ ତମେ ସ୍ଥାୟୀ କରିନିଅ ନା।
ଆରେ ବାବା, ଏତେ ବ୍ୟସ୍ତ ହେଲେ କଣ ଚଳିବ? ତା ଛଡା ତମେ ତମ ସ୍ୱାମୀ ଆଉ ଶାଶୁ ଶ୍ୱଶୁର ନେଇ ଯେତେବେଳେ ଘର କରିଛ, ସେମାନେ ଯେ ପର୍ଯ୍ୟନ୍ତ ତୁମଠାରୁ ଅଲଗା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବାଟା ସମ୍ଭବ ନୁହଁ।
ତାମାନେ ମୁଁ ଏଠୁ ଯାଇପାରିବିନି?
ନିଶ୍ଚୟ ଯିବା। ସାପ ମରିବ ହେଲେ ବାଡି ଭାଙ୍ଗିବ। ଆମ ମିଳାମିଶାର ପ୍ରତିବନ୍ଧକ ହେଉଛି ସେ ଶାଳୀ ସ୍ୱାତି। ଆଉ ସେ ସ୍ୱାତି ବିରୁଦ୍ଧରେ ତୁମକୁ ରୀତିମତ ତୁମ ସ୍ୱାମୀ ପାଖରେ ମିଛ କହିବାକୁ ପଡିବ, ନଚେତ୍ ତୁମେ ସ୍ୱାମୀ ସ୍ତ୍ରୀ ଏ ଘରୁ ବାହାରିବ।
ଓ ରୁଦ୍ର, ତମ ବୁଦ୍ଧିକି ମାନିବାକୁ ପଡିବ।
ଆଉ ଏଇ ସୁଯୋଗର ସଦ୍ବ୍ୟବହାର କରିବି ମୁଁ, ଆଉ ତମ ମନ ସାମ୍ରାଜ୍ୟର ମୁଁ ହେବି ରାଜା।
ଭାଉଜ! ଏଇଟା ତମ ଶାଶୁ ଘର।
ଜାଣିଛି।
ତମର ସାଧାରଣ ଜ୍ଞାନ ରହିବା ଦରକାର।
ତୋର ଅଛି ତ? ଯଦି ଅଛି, ମୋ ବାପ ରୋଜଗାର ନାହିଁ, ଭାଇ ପଇସାରେ ଏଠି ଆସି କଣ ଗେଫା ମାରି?
ଏଇ ଚୁପ୍ କର! ମୋ ବାପା ନାଁ ଧରିବାରେ ତମର ଅଧିକାର ନାହିଁ।
ଅଧିକାରଟା କାହାକୁ ଦିଆଯାଏନି।
ଏଇ ତମେ ଚୁପ୍ କର।
ଓ।
ତୁ ଏଠି?
ମୁଁ ଦେଖୁଛି ଡେରା ଗୁଡାକ ପୁଣି ଲାଗିଗଲାଣି। ୱେଟ୍, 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 ମୁଁ ପୁଣି କାଟିବାର ବ୍ୟବସ୍ଥାଟା।
ଏଇ ଚୁପ୍ କର! ଭଲରେ କହୁଛି, ବାହାରି ଯା। ଆଉ ତା ନହେଲେ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ଆଉ ତୁ ବି ଶୁଣି ରହ, ସବୁ ଜାଣି ଏଠି ଚୁପଚାପ ରହ, ଆଉ ତା ନହେଲେ ତୋ ଅବସ୍ଥା ବି ଠିକ ସେଇଆ ହବ।
Good, very good compounder. ମେଡିସିନରେ ଯଦି ରୋଗଟା ଭଲ ହୋଇଯାଆନ୍ତା, ତେବେ ଡକ୍ଟରର କୌଣସି ଆବଶ୍ୟକତା ନଥାନ୍ତା।
ଏଇ ଚୁପ୍ କର! ତୁ କଣ ଭାବୁଛୁ ଏଠୁ ଭଲରେ ଭଲରେ ପଳେଇବୁ? ହେଲେ ମୁଁ ତତେ ଯିବାକୁ ଦେବିନି। ମୋ ଭାଇ ଆସିଲେ ତତେ ଉଚିତ ଶିକ୍ଷା ଦେବ।
ମୋ ନାଁ ରୁଦ୍ର ମାଧବ। ଆଉ ତୋ ଭଳି ରୋଗୀକି ତୋ ଘରେ ଅପରେସନ କରିଦେଇପାରିବି।
ଭାଉଜ, ଗୋଟେ ନଷ୍ଟ ଚରିତ୍ରକୁ ଘରକୁ ଡାକି ଏ ଘରଟାକୁ ନଷ୍ଟ କରିଦେବା ପାଇଁ ବସ।
ଭାଉଜକୁ ରୋଗ ହୋଇଛି ବୋଲି ନଣନ୍ଦ ଯାଇ ତା ଭାଇକୁ କହିବ, ହେଲେ ଯଦି ନଣନ୍ଦକୁ ଅପରେସନ କରିଦିଆଯାଏ, ତାହେଲେ ସମସ୍ତେ କହିବେ ନଣନ୍ଦକୁ ପ୍ରେମ ରୋଗ ହୋଇଛି। ମୁଁ ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର। ଆଉ ତୁ ଥରେ ମୋ ଦେହରେ ହାତ ଦେଇ ସ୍ୱାମୀ ପରିତିକ୍ତା ହେଲୁ, ପୁଣି ଥରେ ହାତ ଦେଇଛୁ ମାନେ ତୁ ତା ଚାମ୍ବରକୁ ଯିବୁ। ଆସୁଛି, ବାଏ। ପୁଣି ଦେଖା ହବ, ପୁଣି ଦେଖା ହବ।
ଭାଉଜ!
ଏଇ, କହ। ତୁ କଣ ଭାବୁଛୁ? ଏ ଘର ବେଶ୍ୟାଳୟ?
ଭାଉଜ!
କଣ ହେଇଛି ମନୀଷା?
କଣ ହେଇଛି? ସକାଳୁ ସକାଳୁ ଏ ଘରେ ରାସଲୀଳା ହଉଥିଲା।
ନାଇଁ ଭାଇ, ଭାଉଜ ପଣସ ଖାଇ ମୋ ମୁଣ୍ଡରେ ଅଠା ବୋଳୁଛନ୍ତି।
ଏଇ ଚୁପ୍ କର। ଦେଖ, ମୁଁ ସକାଳୁ ସକାଳୁ ଆସି ଦେଖେ ତ ଏଇଟା ଗୋଟେ ଲୋକଟାକୁ ଘରକୁ ଡାକି, ଛି ଛି ଛି। ସଫା ସଫା କହିଦଉଛି, ଏଇଟାକୁ ଏ ଘରୁ ବାହାର କର, ଆଉ ତା ନହେଲେ ଏ ନାସ୍ତି ପରିବେଶରେ ମୁଁ ଆଦୌ ରହିପାରିବିନି।
କଣ ସବୁ?
ନାଇଁ ଭାଇ, ମୁଁ କଣ କହିବି ସତ ଭାବିବୁ, ମୁଁ ସେ କଥା ଜାଣିନି।
ତମ ମାନଙ୍କର ଆଦତ ହେଇଗଲାଣି। ତମେ ମା ଝିଅ ମିଶି ମୋ ଲାଇଫଟାକୁ ବର୍ବାଦ କରିଦବ।
ତୁ ଏ କଥା କହିପାରୁଛୁ?
କାହିଁକି କହିବିନି? ସେଦିନ ତମ ମାନଙ୍କ କଥାରେ ମୁଁ ମଣିଷକୁ ସନ୍ଦେହ କରିଥିଲି। ରାଜା!
ହେ ଭାଇ, କାନ କୁହା କଥା ଆଉ ପ୍ରମାଣ ଦିଟା ଯାକ ସମାନ ନୁହେଁ ଭାଇ।
ତୋ ତଣ୍ଟି ଚିପି ଶେଷ କରିଦେବି।
ଭାଇ!
ତୋର ଯଦି ଘରେ ରହିବାର ନାହିଁ, ଚାଲିଯାବେ।
ବାବା, ମାଡ଼ର ଭୟ ଦେଖି ତୁ ସିନା ସ୍ୱାତୀର ମୁହଁଟାକୁ ବନ୍ଦ କରିଦେବୁ, ହେଲେ ଶତ ଚେଷ୍ଟା କଲେ ବି ସତଟାକୁ ତୁ କେବେ ମିଛ କରିପାରିବୁନି। କି ଏ ଭଙ୍ଗା ଘରଟାକୁ ତୁ କେବେ ସଜାଡ଼ି ଦେଇପାରିବୁନି, କେବେ ବି ପାରିବୁନି।
ମାନେ ମନୀଷା ଯାହା କହୁଛି ମିଛ?
ଏଇ, ତମେ ଜାଣିଛ, ଏଇ ମା ପାଇଁ ଏ ଝିଅଟାର ମୁହଁ ବଢି
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ତାହେଲେ ମୋ ମୁହଁ ଯଦି ଖୋଲିବ ନା, ତାହେଲେ ଏ ଘରେ ତୋର କେବେ ବି ସ୍ଥାନ ନାହିଁ।
ତୁ ଭାବିଛୁ ଏମିତି ଧମକ ଦେଇ ମନୀଷାର ମୁହଁଟାକୁ ବନ୍ଦ କରିଦେବୁ? ଠିକ ଅଛି, ଆମେ ଘର ଛାଡ଼ି ଚାଲି ଯାଉଛୁ। ଚାଲ ମନୀଷା।
ଚାଲ ବାବା, ନାଇଁ ସବୁ ନାହିଁ, ଏ ଘର ଛାଡ଼ି ଚାଲ।
ମୁଁ ବେଶ୍ୟା ନୁହଁ, ମୁଁ ସତ କହୁଛି, ମୁଁ ବେଶ୍ୟା ନୁହଁ। ଏ ଭାଇ, ଉତ୍ତର ଦେ, ମୁଁ ବେଶ୍ୟା? ଆରେ ଉତ୍ତର ଦେ।
ହଁ, ତୋ ଝିଅ ବେଶ୍ୟା।
କଣ କହିଲୁ? କଣ କହିଲୁ ତୁ? ମୋ ଘର ବେଶ୍ୟାଳୟ? ଆରେ କହିପାରିବ, କହିପାରିବ ଏ ଘରକୁ ବେଶ୍ୟାଳୟ କରିଛି କିଏ? ଆମେ ମା ଝିଅ ନା ତୋ ସ୍ତ୍ରୀ?
ଆଉ ଚୁପ୍ ରହିଲୁ କାହିଁକି? ଉତ୍ତର ଦେ ଭାଇ।
କହ ଶୋଭା, ଆରେ ଉତ୍ତର ଦେ, ଉତ୍ତର ଦେ କହୁଛି।
ତୋ ଝିଅ।
ଆରେ, ମୋ ଝିଅ ନାଁରେ ଏତେ ବଡ଼ କଥା କହିବାକୁ ତୋତେ ସାହସ ଦେଲା କିଏ?
ମୁଁ ରହିଛି।
ବୋଉମା, ମୁହଁରେ ଲଗାମ ଦିଅ କହୁଛି, ନଚେତ୍ ଏ ଜୀବନଟା ଆଜି ପୁଣି ଡକେଇଯିବ। କୁହ, କୁହ, କଣ ଦେଖିଛ?
ଭାଇ, ଭାଉଜ ଯାହା କହିବେ ବାବା ଅନେକ ଆଗରୁ ଜାଣିଛନ୍ତି। ହେଲେ ମୋ ପାଇଁ ଯଦି ଏ ଘର ଭାଙ୍ଗି ଯାଉଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। କାହାରି ସାକ୍ଷୀ ଦେବା ଦରକାର ନାହିଁ, ଦରକାର ନାହିଁ।
ସ୍ୱାତୀ ମୋ ଝିଅ, ସିଏ ଘର ଛାଡ଼ି ଚାଲିଗଲେ ତମର ଲାଭ କଣ?
ସେ ଲାଭ କ୍ଷତିର ହିସାବ ଆମେ ଚାହୁଁନୁ। ଯୋଉଟା ସତ ସେ କଥା କହିବାକୁ ମୁଁ କେବେ ବି ପଛାଇ ଯିବିନି।
କୁହ, କଣ ଦେଖିଛ?
କୁହ।
କହ ବୋଉ, କହ, କହ ବୋଉ, ଆରେ କହ।
ମୁଁ ଦେଖିଛି ଏଇ ସ୍ୱାତୀ, କହିବାକୁ ଖରାପ ଲାଗୁଛି ବା, ସ୍ୱାତୀ ନା ସେ ସତ୍ୟ ଗୁଣ୍ଡା ସହିତ, ଛି ଛି ଛି।
ମିଛ। ମତେ ବିଶ୍ୱାସ କର ମଉସା, ସ୍ୱାତୀ ମୋ ଭଉଣୀ। ଏମାନେ ସବୁ ଯାହା କହୁଛନ୍ତି ମନଗଢ଼ା କାହାଣୀ। ସ୍ୱାତୀକୁ ଘରୁ ବାହାର କରିବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର। ଏ କଥାରେ କଥା କହିବାକୁ ତୁ କେବେ? ହଁ, ମୁଁ।
ଯଦି ମୁଁ ତତେ ଏଇ ପ୍ରଶ୍ନ ପଚାରେ, ଏ ପ୍ରଶ୍ନ ପଚାରେ, ତୁ କିଏ?
ମୁଁ ଏ ଘରର ପୁଅ।
ସିଏ ବି ଏ ଘରର ପୁଅ।
ସେ ଆମ ବଡ଼ ପୁଅ, ଆମ ସୁବିଧା ଅସୁବିଧା ବୁଝୁଛି, ଆମ ବଡ଼ ପୁଅ ଭଳି।
ଭାଇ।
ଠିକ ଅଛି, ତମ ଝିଅକୁ ତା ହାତରେ ଟେକି ଦେଇ ଘର ସଂସାର କର। ଆମେ ଘର ଛାଡ଼ି ଚାଲି ଯାଉଛୁ। ଚାଲ।
ସବାସ।
ଏଇ ଇନ୍ସପେକ୍ଟର! କେବଳ ମଉସା ମାଉସୀ ଯୋଗୁ ମୁଁ ତମକୁ ଛାଡ଼ି ଦଉଛି। ଆଉ ମନେ ରଖିବ, ଭଉଣୀ କେବେ ସ୍ତ୍ରୀ ହୋଇପାରେ ନା, ଆଉ ବେଶ୍ୟା କେବେ ବୋହୂ ହୋଇପାରେ ନା।
ଏଇଟା ଥାନା ନୁହେଁ।
ଏଇଟା ତ ଥାନା ନୁହଁ।
ଏଠି ମୋ ଆଗରେ।
ଏଠି ମୋ ଆଗରେ ମୋ ମଉସା ମାଉସୀ ସ୍ୱାତୀଙ୍କୁ ତୁ ବ୍ୟବହାର କରିବୁ ତ ମୁଁ ତତେ ଜିଅନ୍ତା ଫାଡ଼ି ଦେବି।
ଦେଖ, ଏଭଳି ଅମଣିଷଙ୍କ ପାଖରେ ଆମେ ଆଉ ଜମା ରହିବାନି।
ନାଇଁ ନାଇଁ ଭାଉଜ, ନାଇଁ, ତମେ ସେମିତି କୁହନି। ମୋ ପାଇଁ ଯଦି ଏ ଅନର୍ଥ ସୃଷ୍ଟି ହଉ, ମୁଁ ଏ ଘର ଛାଡ଼ି ଚାଲିଯିବି। ବାପା, ଭାଉଜ, ଭାଉଜ ଯାହା କହୁଛନ୍ତି ସତ।
ନା, ଏ କଥା କେବେ ହେଇପାରେ ନା।
ମୋ ଝିଅ କେବେ ଏମିତି କାମ କରିନଥିବ।
ନା, ସ୍ୱାତୀ କେବେ ବି ଏ କାମ କରିପାରିବନି।
ଠିକ ଅଛି, ଆମେ ଘର ଛାଡ଼ି ଚାଲି ଯାଉଛୁ।
ନାଇଁ, ତୁ ଏ
ରହିବାକୁ ଚାହେଁ ନା। ଚାଲ ସ୍ୱାତି।
ମଣିଷର ପ୍ରତ୍ୟେକ କର୍ମରେ ଭୁଲ ଅଛି ରେ। ଏ ବଡ଼ ନିଷ୍ପତ୍ତି ନେଇନା।
ଠିକ ଅଛି, ମୁଁ ଏ ଘରେ ରହିବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ, ଏ ଘରେ ସତ୍ୟ ଆଉ ସ୍ୱାତି ରହିବେ, ନଚେତ ସମର ଆଉ ମନୀଷା ରହିବେ।
ସମର, ଏ ଘରେ ତୁ ରହିବୁ ଆଉ ସତ୍ୟ ବି ରହିବ।
ସ୍ୱାତି ମୋ ଝିଅ, ମନୀଷା ବି ମୋ ବୋହୂ।
ନା, ମନୀଷା ଏ ଘରେ ରହିପାରିବନି। ତାର ବୋହୂ ହେବାର ଯୋଗ୍ୟତା ନାହିଁ। ହଁ ସମର, ମୋ ଶ୍ୱଶୁର ବୋହୂ ନାଁରେ କହିବାକୁ ବାଧ୍ୟ ହେଉଛି। ସେ ସମୟ ଆଗେ ଭାଙ୍ଗି ଦେଇପାରେ, କିନ୍ତୁ ଏ ଜୀବନ ଦାସକୁ କେହି ଭାଙ୍ଗି ଦେଇପାରିବନି। ମୁଁ ଜଗତର ନାଥ ଜଗନ୍ନାଥ ନାମରେ ଦୋହି ଦେଇ କହୁଛି, ଇଏ ପ୍ରତ୍ୟେକ ଦିନ ରୁଦ୍ର ସହ ମିଳାମିଶା କରୁଛି।
ଆଉ ତମ ଝିଅ ସତୀ, ସେ ସତୀ ବୃନ୍ଦାବତୀ।
ତୁମେ ସ୍ୱାତିକୁ ଅପମାନିତ କରିପାରିବନି। ମନୀଷା, ତମେ ପ୍ରିପେୟାର ହୁଅ, ମୁଁ ଗାଡ଼ି ନେଇ ଆସୁଛି।
ଦେଖ, ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ସବୁ ଦୋଷ କରିଛି। ମୁଁ ଏ ଘର ଛାଡ଼ି ଚାଲିଯିବି ଭାଉଜ, ମୁଁ ଏ ଘର ଛାଡ଼ି ଚାଲିଯିବି।
ହ୍ୟାଲୋ, କୁମ୍ଭୀର କାନ୍ଦଣା ଦେଖାଉଛି, କୁମ୍ଭୀର କାନ୍ଦଣା।
ନା, ମୋ ପାଇଁ ଏ ଘର ଭାଙ୍ଗିଯିବ ମୁଁ କେବେ ଚାହେଁ ନା। ମଉସା, ସତ୍ୟ ତୁମର ପୁଅ ହୋଇପାରେ, କିନ୍ତୁ ପିଣ୍ଡ ପାଣି ଦେଇପାରିବିନି। ସମର ତମର ସବୁ କିଛି। ମାଉସୀ, ମା ଡାକ ଭିତରେ ଅନେକ ତଫାତ। ବଡ଼ ଦାଣ୍ଡରେ ମୁଁ 13 ବର୍ଷ କାଳ ବଞ୍ଚିଛି, ଆଉ ସେଇଠି ଥାଇ ମୋ ଭଉଣୀର ଶୁଭ କାମନା କରିବି। ହାଉଲ ହୁଣ୍ଡି, ଆଉ ଭାଇ ବୋଲି ଡାକେ ନା। ତୋ ଭାଇ ପୁଣି ଥରେ ହଜିଯିବ ସେଇ ବଡ଼ ଦାଣ୍ଡରେ।
ଆରେ ଏ ସତ୍ୟ, ଆରେ ଲକେଟ ତୁ କୋଉଠି ପାଇଲୁ? ଆରେ କହ, ମୋ ଝିଅ ଲକେଟ ପୁରା ମିଶି ଯାଉଛି। କହ ସତ୍ୟ, ଏ ଲକେଟ ତୁ କୋଉଠି ପାଇଲୁ?
ସେ ଲକେଟଟା ମୋ ବାପା ଦେଇଥିଲେ ମୋ ଭଉଣୀର ଜନ୍ମଦିନରେ।
ଜନ୍ମଦିନରେ?
ହଁ, ସେଦିନ ଥାଏ ମୋ ଭଉଣୀର ଜନ୍ମଦିନ। ମୁହଁ ଫୁଲେଇ ବସିଥାଏ ମୋ ବାପା। ମୋ ବାପା ଡେରିରେ କମ୍ପାନୀରୁ ଫେରିଲେ। ଆମେ ଦୁଇ ଭାଇ, ଗୋଟିଏ ଭଉଣୀ। ଆମ ବାପା ତିନି ଗୋଟି ଲକେଟ ଆଣି ପିନ୍ଧାଇଥିଲେ। ସେ କମ୍ପାନୀ ମାଲିକ ମରିବା ଅପରାଧରେ ମୋ ବାପା ଜେଲ ଚାଲିଗଲେ। ମୋ ବୋଉ, ଆମେ ଭାଇ ଭଉଣୀ ମିଶି ପୁରୀ ବଡ଼ ଦାଣ୍ଡ ଚାଲିଗଲୁ।
ମୋ ଭଉଣୀକୁ ଭୀଷଣ ଭୋକ ହଉଥାଏ। ମୋ ବୋଉ ଖାଇବା ଆଣିବାକୁ ଗଲା, ନ ଆସିବାରୁ ମୁଁ ତାକୁ ଖୋଜିବାକୁ ଚାଲିଗଲି। ଆଉ ମତେ ବି ଭୀଷଣ ଭୋକ ହଉଥାଏ। ସେଠି ପଡ଼ିଥିବା ଅବଢ଼ା ଗୁଡ଼ାକୁ ଭୋକ ବିକଳରେ
ଆମେ ସବୁ ନାଟ ଦେଖିଲୁ ଆଉ ଚା ପିଇବୁ?
ମୁଁ ଖାଉଥିବା ଖାଇବା ଦେଖି ସେ ପଣ୍ଡା ମତେ କାଠ ଫାଳିଆରେ ପିଟି ପକେଇଲା। କେତେ ନେହୁରା ହେଲି, ଛାଡ଼ିବାକୁ କହିଲି, ମତେ ଘୋଷାଡ଼ି ଘୋଷାଡ଼ି ନେଇଗଲା ତା ପାଖକୁ। କହିଲା, ଚୋରି କର, ଡକାୟତ କର, ମଣିଷ ମାର। ଆଉ ସେସବୁ ଅତ୍ୟାଚାର ସହି ନ ପାରି ମୁଁ ସେ ପଣ୍ଡାଟାକୁ ମାରିଦେଲି। ଆଉ ଏମିତି ଚାରିଆଡ଼େ ଖୋଜି ବୁଲୁଛି, ଖୋଜୁଛି ମୋ ପୁରୁଣା ଅତୀତକୁ।
ରେ ସତ୍ୟ, ତୁ ତ ଖୋଜୁଥିବା ପୁରୁଣା ଅତୀତ ବର୍ତ୍ତମାନ ତୋ ସମ୍ମୁଖରେ ଠିଆ ହେଇଛୁ ରେ। ତୁ ଆମର ହଜିଲା ଦିନର ପୁଅ ସତ୍ୟ।